ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଧନ ସେଇ ଅନୁସାରେ ଆପଣଙ୍କ ପାଖକୁ ଆସୁନି। ଆପଣଙ୍କର ମାର୍କେଟରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି ଆଉ ଆପଣ ତାକୁ ଠିକ୍ ଭାବରେ ପରିଶ୍ରମ କରିଛନ୍ତି, ଆପଣଙ୍କ ଧନ ଫସିଯାଇଛି। ବହୁତ ଧନ ଅଛି ଯେଉଁଠି ଆମେ ବିନା ପରିଶ୍ରମରେ ଅନ୍ୟକୁ ଠକିକି ପଇସା ଆଣିଥାନ୍ତି। ସେ ଅର୍ଥ ଯଦି ବାହାରେ ପଡ଼ୁଛି, ତାର କିଛି ମୂଲ୍ୟ ନଥାଏ। ତା ପ୍ରତି ପ୍ରତିକାରର କିଛି ଆମେ ଜଣକୁ ଯେମିତି ଆମେ ଜଣଙ୍କ ପାଖରୁ ଚିଟ୍ କରିକି ଆଣିଛନ୍ତି, ତ ଆମ ପାଖରୁ ବି ସେମିତି ଚାଲିଯିବ। ଯଦି ଆପଣ ପ୍ରକୃତରେ ପରିଶ୍ରମ କରିଛନ୍ତି ଆଉ ପ୍ରକୃତରେ ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ଆପଣଙ୍କର ଧନ ଫସିଯାଇଛି, ସେଇମାନେ ହିଁ ଏ ପ୍ରତିକାର କଲେ ସେମାନଙ୍କ ପ୍ରତି ପ୍ରକୃତି ନିଶ୍ଚୟ ଭାବରେ କିଛି ସପୋର୍ଟ କରିବ ତାଙ୍କ ଅର୍ଥ ଫେରିବା ପାଇଁ। ପ୍ରତିକାର ହେଉଛି, ଆପଣ କୌଣସି ସୋମବାର ଦିନ କିମ୍ବା ଗୁରୁବାର ଦିନ ଏ ଉପାୟକୁ କରିବେ। ରେଶମୀ କପଡ଼ା ଆଣିବେ, ଯେଉଁଟାକି ହ୍ୱାଇଟ୍ କଲର୍ର ରେଶମୀ କପଡ଼ା ଆଣିବେ। ରେଶମୀ କପଡ଼ାକୁ ଆପଣ ଝଣ୍ଡା ବନେଇଦେବେ। ସେଥିରେ ଝଣ୍ଡା ବନେଇକି ଆପଣ ପୁରା ସୂର୍ଯ୍ୟ ଉଦୟ ପରେ ସ୍ନାନ କରି ସେ ଝଣ୍ଡାକୁ ନେଇକି ଯିବେ, ଏକ ଦୀପ ନେଇକି ଯିବେ। ଅଶ୍ୱତ୍ଥ ବୃକ୍ଷ ଯେଉଁ ରହିଛି, ସେ ଅଶ୍ୱତ୍ଥ ବୃକ୍ଷରେ ଆପଣ ସେ ଝଣ୍ଡାକୁ ଲଗେଇବେ। ଯେଭଳି ଭାବରେ ଲଗେଇବେ, ଯେମିତି ପବନ ଦେଲେ ସେ ଝଣ୍ଡା ପ୍ରତ୍ୟେକ ଆଡ଼କୁ, ଯେଉଁ ଆଡ଼କୁ ଆପଣ ଲଗେଇଥିବେ, ପବନ ଯେମିତି ମନ୍ଦିରରେ ଝଣ୍ଡା ପବନ ଦେଲେ ଉଡ଼ିଥାଏ, ସେଭଳି ଭାବରେ ଯେମିତି ସେ ଝଣ୍ଡା ଉଡ଼େ। ଯେତେ ଦେଖିବେ, 14 ଦିନ, 15 ଦିନ, 17 ଦିନ ଭିତରେ ଆପଣଙ୍କର ପଇସା ଫେରିବ, ମାନେ କୌଣସି ନା କୌଣସି ନୂଆ ବାଟ ଫିଟିଯିବ, କୌଣସି ସାହାଯ୍ୟ ମିଳିଯିବ ଆପଣଙ୍କୁ ସେ ଧନ ଫେରିବା ପାଇଁ। କିନ୍ତୁ ସେ ଝଣ୍ଡାକୁ ଆପଣ ଏମିତି ଜାଗାରେ ଲଗେଇବେ ଯେଉଁଥିରେ କି ପବନ ଦ୍ୱାରା ସେ ଏପଟ ସେପଟ ହେବ, ସ୍ଥିର ଭାବରେ ସେ ରହିବନି। ଯେତେ ଉଡ଼ିବ ସେତେ ଆପଣଙ୍କର ପରିବର୍ତ୍ତନ ଆପଣଙ୍କର ଆସିବ। ଆପଣଙ୍କର ଯେଉଁ ଅର୍ଥ ଫସିକି ରହିଛି, ସେ ଅର୍ଥ ଆପଣଙ୍କ ପାଖକୁ ଫେରିବ। ରେଶମୀ କପଡ଼ା ହେଇଥିବା ଦରକାର ଏବଂ ତାହା ଧଳା ରଙ୍ଗ ହେଇଥିବା ଦରକାର। ସୋମବାର ଏବଂ ଗୁରୁବାର ହେଇଥିବା ଦରକାର। ଆପଣଙ୍କର ଜେନ୍ୟୁନ୍, ଆପଣଙ୍କର ପ୍ରକୃତ ପରିଶ୍ରମର ଧନ ଯଦି ଫସିଛି, ତେବେ ଉପାୟକୁ କରିବେ। କିନ୍ତୁ ଆପଣ ଭାବିବେନି କି ଗୋଟେ ଝଣ୍ଡା ଟାଙ୍ଗିଦେଲେ କିଭଳି ଭାବରେ ଅର୍ଥ ପଳେଇ ଆସିବ। ଆଉ ଏଇଟା କରିବା ପୂର୍ବରୁ ଆପଣ ଆପଣଙ୍କର ବିଶ୍ୱାସ ସେତିକି ରଖିବା ଦରକାର। ଆପଣଙ୍କ ଭିତରେ ସେଇ ବିଶ୍ୱାସ ଥିବା ଦରକାର, ପ୍ରକୃତି ନିହାତି ଭାବରେ ଆପଣଙ୍କୁ କିଛି ସପୋର୍ଟ ଦେବ, ଆପଣଙ୍କୁ କୌଣସି ନା କୌଣସି ବାଟ ଦେଖାଇଦେବ, କିଛି ମାର୍ଗ ଫିଟିଯିବ ଆପଣଙ୍କର ଫସିଥିବା ଧନ ଆସିବା ପାଇଁ। ଏବଂ ଆପଣଙ୍କର ଅଚାନକ ଭାବରେ ଯଦି କିଛି ଧନ ଆସିବାର ଅଛି, ତାହା ବି ଆପଣଙ୍କ ପାଖକୁ ଆସିବ, ଯଦି ଆପଣ ପ୍ରକୃତରେ ସେଥିପ୍ରତି ପରିଶ୍ରମ କରିଛନ୍ତି, ଆପଣ ସେଥିପ୍ରତି ସବୁ ଏନର୍ଜି ଦେଇଛନ୍ତି, ତେବେ କେହି ବି ଆପଣଙ୍କର ସେ ଧନକୁ ଅଟକେଇକି ରଖିପାରିବେ ନାହିଁ। ନିହାତି ଭାବରେ ଆପଣ ଏ ଉପାୟକୁ କରନ୍ତୁ। ଶ୍ରଦ୍ଧା ସବୁ ଜିନିଷରେ ଥାଏ। ଶ୍ରଦ୍ଧା ଏବଂ ବିଶ୍ୱାସ ଆପଣ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମିଳିବ।